ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମାଛ ଆମର ତେଲରେ ଛଣା ହେଇକି ରେଡ଼ି ଅଛି। ଦେଖନ୍ତୁ କେତେ ଗୁଡ଼ା ମାଛ। ଆଉ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜି ଏକ ଜବରଦସ୍ତ ବ୍ଲଗ୍ ନେଇ ଆସିଛି। ଆଜି ଏକ ଯେହେତୁ ମୋର ମାନେ ବନ୍ଧୁ, ମାନେ ଦୋସ୍ତ କହିଲେ ଆଜି ରୁମ୍କୁ ଆସିବ। ଆଜି ଏକ ମାଛର ସ୍ପେଶାଲ୍ ହେବାକୁ ଯାଉଛି। ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ଏ ଦେଖନ୍ତୁ, ମୋ ସାଙ୍ଗ ଜଣେ ଆସିଛି ଆଉ
Hi, good morning.
ଆମେ ଦୁଇ ଜଣ ଆସି ମିଶିକି ରୋଷେଇ କରିବୁ, ସ୍ପେଶାଲ୍ ଫିସ୍ କରି ବନେଇବୁ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଡେରି ନ କରିକି, କାରଣ ନାଇଟ୍ ସିଫ୍ଟ କରିକି ଆଇଛି। ଆଖି ଫାଖି ଦେଖନ୍ତୁ ଫୁଲି ଯାଇଛି। ଏ ସାଙ୍ଗ ମୋର ବି ନାଇଟ୍ ସିଫ୍ଟ କରିକି ଆଇଛି, ଆଖି ଫୁଲି ଯାଇଛି। ବଟ୍ ୟାର ଏ ହିନ୍ଦୀ ଲୋକ, ବଟ୍ ଆର ନିଶଟା ଟିକେ ବଡ଼ ବଡ଼, କାରଣ ମୋ ନିଶ ବି ଛୋଟ ଛୋଟ। ଦେଖିପାରୁଥିବେ, ୟାର ନିଶ ପୁରା ତାମିଲ ଲୋକ ଭଳିଆ ଦେଖାଯାଉଛି ନା ନାଇଁ? ଓକେ।
Okay.
ପୁରା ହାଲୋ କରିଦିଅ, ହାଇ।
ହାଇ।
ଓକେ, ଚલો ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଚାଲ। ଦେଖିପାରୁଥିବେ, ଏବେ ମାଛ ଆମର ତେଲରେ ଛଣା ହେଇକି ରେଡ଼ି ଅଛି। ଦେଖନ୍ତୁ କେତେ ଗୁଡ଼ା ମାଛ। ଆଉ ଏପଟେ ବି ଆମର ପିଆଜ, ଅଦା, ରସୁଣ ସବୁ, ଆଳୁ, ପିଆଜ ଏବଂ ମଟର ସବୁ ରେଡ଼ି ହେଇକିରି ଅଛି।
A few moments later.
ଆଳୁକୁ ଭଲକିରି ତେଲରେ ଛାଣି ଆଣିବା, ମଟରକୁ ଟିକେ ଛାଣି ଆଣିବା। ତେଲଟା ଟିକେ ଗରମ ହେବାକୁ ଦିଅନ୍ତୁ। ଟିକେ ଗରମ ହେଲେ ମୁଁ ଆଳୁ ପକାଇଦେବି, ତାପରେ ପରେ ଆମ ତରକାରୀ ଷ୍ଟାର୍ଟ ହେବ। କାହିଁକିନା ଆଳୁ ଟିକେ କଞ୍ଚା ଆଳୁଟା ନ ଛାଣିଲେ ବି ଭଲ ବି ଲାଗିବନି ତରକାରୀ କଲେ। ଟିକେ ଆସନ୍ତୁ, ଗରମ ହେବାକୁ ଦିଅନ୍ତୁ ତେଲ। ତ ଫାଇନାଲି ଏବେ ଆମର ତେଲ ଗରମ ହେଇସାରିଛି, ଆମେ ଆଳୁ ପକାଇବା। ଆସନ୍ତୁ, ଆଳୁକୁ ପକାଇବା। ଆଳୁରେ ହଳଦୀ ଆଉ ଲୁଣ ଦେଇ ଦେଇଛୁ, କାହିଁ ହଳଦୀ ଲୁଣ ଦେଲେ ଟିକେ ସ୍ପେଶାଲ ସ୍ପେଶାଲ ଲାଗିବ। ଆଉ ବାସ୍ ବାସ୍, କେମିତି ସାଉଣ୍ଡ ଆସୁଛି ଆପଣ ଦେଖିପାରୁଥିବେ। ତମେ ତରକାରୀଟା ବି ଭଲ ହବ ଲାଗୁଛି ନା? ଆଳୁକୁ ଭଲକିରି ଟିକେ ଉପର ତଳ କରିଦେବା, କାହିଁକିନା ତେଲରେ ପଡ଼େ ଟିକେ ଆଳୁକୁ ନ କଲେ ଏପଟ ସେପଟ ଗୋଟେ ସାଇଡ଼୍ ନାଲି ପଡ଼ିଯିବ ଆଉ ଗୋଟେ ସାଇଡ଼୍ ନାଲି ପଡ଼ିଯିବ। ତ ଗାଇସ୍, ଏବେ ଆମର ଆଳୁ ହେବା ପାଇଁ ଆସିଲା। ଆପଣମାନେ ଦେଖିପାରୁଥିବେ ଆଳୁର ରଙ୍ଗ କେମିତି ନାଲି ନାଲି ପଡ଼ିଯାଇଛି। ଏବେ ଆଳୁକୁ ଆମେ ଉଠେଇଦେବା, ତାପରେ ପରେ ଗ୍ରୀନ୍ ମଟର ପକାଇବା। ଆସନ୍ତୁ, ଆଳୁକୁ ଧୀରେ ଧୀରେ ଉଠେଇବା। ତେଲ ବି ଅଛି, ତେଲ କାଳେ ପଡ଼ିଯିବ ହାତ ଫାତରେ। ଦେଖି ଚାହିଁ କାମ କରିବେ, ସଦାବେଳେ ଦେଖି ଚାହିଁ କାମ କରିବେ। ଅଲରେଡ଼ି ଆମେ ଆଳୁ କାଢ଼ି ସାରିଲୁ। ତାପରେ ପରେ ଆଜ୍ଞା ଗ୍ରୀନ୍ ମଟର ଯେଉଁ ଅଛି ଟିକେ ପକାଇଦେବା। ଯେଉଁମାନେ ଗ୍ରୀନ୍ ମଟର ପକାନ୍ତି ନ ପକାନ୍ତି ସେଇଟା ମୁଁ ଜାଣିନି, ବଟ୍ ମୁଁ ଯେବେ ପକାଏ ଗ୍ରୀନ୍ ମଟରଟା, ତାକୁ ତେଲରେ ଟିକେ ଛାଣିବି। ଦେଖୁଛନ୍ତି କେମିତି ହେଉଛି, କେତେ କଷ୍ଟ ଆଜ୍ଞା। ଆଉ ପକେଇଦେବି। ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ ଉଠେଇ ନେବା କଥା। କେମିତି ହେଉଛି ଦେଖ ଗ୍ରୀନ୍ ମଟର। ଏବେ ଆମର ଗ୍ରୀନ୍ ମଟର ହେଇଗଲା ଆଜ୍ଞା। ତ ଫାଇନାଲି ଏବେ ଆମର ଗ୍ରୀନ୍ ମଟର ହେଇଗଲା। ତାପରେ ପରେ ଆମେ ପିଆଜ ପକେଇବା। ଲେଟ୍ ନ କରିକି ପିଆଜ ପକେଇଦେବା। ବାସ୍, ପିଆଜଟାକୁ ଭଲ କରି ଆମେ ଟିକେ ମାରିଦେବା। ତ ଫାଇନାଲି ଏବେ ଆମର ପିଆଜ ହବାକୁ ଆସିଲାଣି। ଆଉ ଜଷ୍ଟ ଆଉ ଗୋଟେ ମିନିଟ୍ ପରେ ପିଆଜ ଆମର ଅଲରେଡ଼ି ରେଡ଼ି ହେଇଯିବ ମସଲା ଦେବା ପାଇଁ, ଅଦା ରସୁଣ ଦେବା ପାଇଁ।
ତ ଏବେ ଆମର ପିଆଜ ହେଇଗଲା। ପିଆଜ ହେଇଗଲା ପରେ ପରେ ଆମେ ମସଲା ଦେବା। ଟିକେ ଗ୍ୟାସ୍ ଟିକେ ବଢ଼େଇ ଦେବା। କାରଣ ମାଛ ଅନୁସାରେ ପିଆଜଟା ପଡ଼ିବା ସୁନିଶ୍ଚିତ, ନହେଲେ ମାନେ ଯେଉଁ ମାଛର ସ୍ୱାଦ ଆସିବନି ଆଜ୍ଞା। ବାସ୍, ପିଆଜ ଆମର ରେଡ଼ି। ତାପରେ ପରେ ଆଜ୍ଞା ମସଲା ଗ୍ଲାସରେ ଅଛି, ମସଲାକୁ ଦେଇଦେବା। ମସଲା ଏବେ ଆମର ଖାଇଲାନି, ମସଲା ପଡ଼ିଗଲା। ତାପରେ ପରେ ଅଦା ରସୁଣ ଟିକେ ମାରିଦେବା, ନହେଲେ ନାହିଁ ଅଦା ରସୁଣ ଗ୍ୟାସ୍ କରିବ ତରକାରୀରେ। ତ ସାଙ୍ଗମାନେ, ଏବେ ଆମର ଯେଉଁ ଅଦା ଆଉ ରସୁଣ ଦେଇଥିଲି, ତା ଅଦା ରସୁଣର ଯେଉଁ ଗ୍ୟାସ୍ଟା କଟିଯିବ, କାରଣ ଟିକେ ଅଧିକ ଟାଇମ୍ ରଖିଦେଲି। ତାପରେ ପରେ ଆମେ ଦେବା ହଳଦୀ, ଲଙ୍କାଗୁଣ୍ଡ, ଜିରା, ଇଏ ହଳଦୀ ଗୁଣ୍ଡ ଆଜ୍ଞା, ହଳଦୀ, ଖାଣ୍ଟି ହଳଦୀ, ଭାଗ ହିସାବରେ ଆମେ ହଳଦୀ ପକାଇବା। ଆଉ ଏ ଲଙ୍କା ଗୁଣ୍ଡ, ଲଙ୍କା ଭାଗ ମାପ ହିସାବରେ ଦେବା, ନହେଲେ ତରକାରୀ ପୁରା ଖରାପ ହେଇଯିବ। ତାପରେ ଦେବା ପୋଦିନା ପାଉଡ଼ର, ତାପରେ ଦେବା ଜିରା ପାଉଡ଼ର। ତାପରେ ଦେବା ଟିକେ ଚିକେନ ମସଲା ଅନୁସାରେ ଟିକେ ନାକୁରୁ ଦେଇଦେବା, କାରଣ ଟିକେ ସ୍ୱାଦ ଲାଗିବ ପାଟିକୁ ଏବେ ଏବେ। ତ ସାଙ୍ଗମାନେ, ଏବେ ଆମର ମସଲା ରେଡ଼ି ହେବାକୁ ଯାଉଛି। ମସଲା ଯାହାହେଲେ ଅବିକା 5-10 ମିନିଟ୍ ତ ଲାଗିବ। ଆଉ ଆପଣ ଦେଖୁଥିବେ କେତେ ଗରମ ଲାଗୁଛି। ଆଉ ଆମ ରୁମ୍କୁ ଟିକେ ଦେଖି ନିଅନ୍ତୁ। ଏଇଟା ହେଲା ଆମର କିଚେନ୍ ରୁମ୍। ଏଇଟା ଯେଉଁ ମୁଁ ରୋଷେଇ କରୁଛି, ଏଇଟା ଆମର କିଚେନ୍ ରୁମ୍। ଆଉ ଭିତରେ ରୁମ୍ ଅଛି, ଦୁଇଟା ରୁମ୍ ଅଛି। ଫାଷ୍ଟ ଗୋଟେ, ସେକେଣ୍ଡ ଏପଟେ, ସେପଟେ ଗୋଟେ। ଟେବୁଲ୍ ଫ୍ୟାନ୍ ଦେଖାଯାଉନି, ସେପଟେ ଅଛି। ପିଲାମାନେ ଶୋଇଛନ୍ତି, ନାଇଟ୍ ଡ୍ୟୁଟି କରିକି ଶୋଇଛନ୍ତି। ଚାଲନ୍ତୁ ବାହାରକୁ ଯିବା, କଥା ହେବା। ଅଲରେଡ଼ି ତ ମାନେ ମାଛ ପାଇଁ ସବୁ କିଛି ଆମେ ରେଡ଼ି କରି ରଖିଦେଇଛୁ। ଖାଲି ଟିକେ ମସଲା ହେଇଗଲେ ଯାଇକି ଆଳୁ, ମଟର ଛୁଇଁ ଆଉ ସେଗୁଡ଼ା ସବୁ ପକାଇବା। ନଟା ଟେଷ୍ଟ ଆସିବ। ସେମିତି ଭାଗ ମାପ ଅନୁସାରେ ଜିନିଷ ଦେବାଟା ଉଚିତ। ଆଉ ଦେଖନ୍ତୁ, ସେପଟେ କମଳା ଗଛ ଆମର, ଯେଉଁ ଘର ମାଲିକ ତାର କମଳା ଗଛ ସେପଟେ ଅଛି, ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଏବେ ଏତେ ଘଣ୍ଟାର ସବର ପରେ ଆମର ମସଲା ହେଇଗଲା। ଏବେ ଆମ ପକେଇବା ଆମର ଯେଉଁ ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟରକୁ ପକେଇଦେବା। ଗୋଟେ ପିଆଜ ରହିଯାଇଛି, ଦେଖିନି ସେତେବେଳେ, ଛାଡ଼, ସେଇଟାକୁ ମୁଁ ଦେବିନି। ଗ୍ରୀନ୍ ମଟର ମୋର ପଡ଼ିଗଲା ମସଲା ଦେହରେ। ଆମେ ଦେଇଦେବା ବାଇଗଣ। ବାଇଗଣ କିଛି କାଟିକି ରଖିଥିଲି, କାରଣ ପରିବା କିଛି ନାହିଁ ତ ବାଇଗଣ ଦେବା ପାଇଁ ବାଧ୍ୟ। ମୋତେ ବାଇଗଣ ପସନ୍ଦ ନୁହଁ, କିନ୍ତୁ ବାଇଗଣ ଯେଉଁ ପୋଡ଼ା ହୁଏ, ବାଇଗଣ ପୋଡ଼ାଟା ବହୁତ ପସନ୍ଦ ଲାଗେ ମୋତେ। ତାପରେ ପରେ ଆଳୁ ଟିକେ ଦେଇଦେବା। ତାପରେ ପରେ ଆଳୁ ଦେଇଦେବା। ତ ଲୁଣ ଦେଇନି, ଲାଷ୍ଟ ପାଣି ଦେଲା ପରେ ଲୁଣ ଦେବି, ଅବିକା ଦେବିନି। ତ ତାକୁ ଦେଇଦେବା। ସ୍ମେଲଟା କିନ୍ତୁ ଜବରଦସ୍ତ ଆସୁଛି ସାଙ୍ଗମାନେ। ଯଦି ଆପଣମାନେ ଖାଇବେ, କୁହନ୍ତୁ, କମେଣ୍ଟ କରନ୍ତୁ।
ଆଉ ଆମ ରୁମ୍କୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଏମିତି କରିକି ତରକାରୀ କରିକି ଦେବି, ଆପଣମାନେ ଖାଇବେ। ଦେଇଦେବା। ଦେଖ ମାଛ ପିସ୍, ମାଛ ପିସ୍, କାରଣ 8 ପିସ୍ ଦିଆହେଲା, କାରଣ ଆମର 4 ଜଣ ଏବେ ସକାଳ ଖାଇବେ ଆଉ 12ଟା ବେଳେ ଉଠିକି ଖାଇବେ। ହଁ, ତ ସାଙ୍ଗମାନେ, ଏବେ ଆମେ ତରକାରୀ ଦେହରେ ପାଣି ଦେଇ ଦେଇଛୁ। ଆଉ ତ ପାଣି ଅନୁସାରେ ଆମେ ଲୁଣ ଦେବା, ଲିମିଟ୍ ଦେବା, ବେଶୀ ଦେବାନି। ବେଶୀ ଦେଲେ ଲୁଣିଆ ହେଇଯିବ ଆଜ୍ଞା, କେହି ଖାଇପାରିବେନି, ମୋ ଉପରେ ସମସ୍ତେ ବିଗିଡ଼ିବେ। ଭାଗ ହିସାବରେ ଲୁଣ ଦେବା। ତରକାରୀଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଜ୍ଞା, ବାସ୍। ତ ଫାଇନାଲି ଏବେ ଆମର ତରକାରୀ ହେଇଯାଇଛି। ଆଉ ମାତ୍ର 5 ମିନିଟ୍ ୱେଟ୍ କରିବା ତରକାରୀ ହେବା ପାଇଁ, କାରଣ ପାଣି ଦେଇଦେଲି, ପାଣି ଟିକେ ଫୁଟିବା ଦରକାର, ନ ଫୁଟିଲେ ବି ବାଗ ଆସିବନି ଆଜ୍ଞା। ଆଉ ଆମର ତ ଗ୍ରାଇଣ୍ଡର ଥିଲା, ଖରାପ ହେଇଯାଇଛି, ଗ୍ଲାସ୍ ଦେହରେ ଛେଚିକି ଦେବାକୁ ପଡ଼ୁଛି। ହେଲା, ବାଧ୍ୟତାରେ ଯାହା ଯେମିତି ଗୋଟେ କରିବାକୁ ପଡ଼ୁଛି, ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି। ଆଉ ଟିକେ ଭଲ କରିପାରିବି। ଏବେ ମୋର ନୂଆ ନୂଆ ଷ୍ଟେପ୍, ଧୀରେ ଧୀରେ ଷ୍ଟେପ୍ ଆଗକୁ ଆଗକୁ ଚାଲିଛି। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ବହୁତ ମୋ ତରଫରୁ ବହୁତ ଆଜ୍ଞା, ବହୁତ ଅଧିକରୁ ଅଧିକ ଆଜ୍ଞା, କହି ସେଇଟା କହିହେବନି, କାରଣ ମୋ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ବହୁତ। ଏଇଟା ମୋ ସାଙ୍ଗମାନଙ୍କ ପାଇଁ ତରଫରୁ ଧନ୍ୟବାଦ, ଆପଣମାନେ ମୋତେ ହେଲ୍ପ କରିଥିବାରୁ। ସାଙ୍ଗକୁ ତ କେବେ ବି ଧନ୍ୟବାଦ କୁହାଯାଏନି, ବଟ୍ ମୋ ତରଫରୁ ଦିଲ୍ ସେ ମୁଁ କହୁଛି ଆଜ୍ଞା। ତା ଦେହରେ ବାପା ବୋଉ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। କରିଚାଲ କହୁଛି, କରିଚାଲ, ତୋ ମନ ଯାହା ହେଉଛି ସେଇଆ କର, କରିଚାଲ, ଆଗକୁ ବଢ଼। ବାପା ବୋଉ ଚାହୁଁଛନ୍ତି ତୁ ଭଲରେ ରହ। ଗପସପ ସେତିକି ଥାଉ। ଆସନ୍ତୁ ଯିବା, ତରକାରୀର ଅବସ୍ଥା କ'ଣ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଫାଇନାଲି ଏବେ ଆମର ତରକାରୀ ହେବା ପାଇଁ ଆସିଲାଣି। ଦେଖୁଛନ୍ତି କେମିତି ତରକାରୀ ଫୁଟୁଛି, କେମିତି ମୋତେ ଲାଗୁଛି ମଟନ୍ ଯେମିତି ତିଆରି ହେଉଛି ଆଜ୍ଞା। ମଟନ୍ ନୁହଁ, ମାଛ। ଆଉ ଆ ଦେହରେ ବି ଆମେ ଖୁସି। ମଟନ୍ ନ ପାଇଲେ କ'ଣ ହେଲା, ମାଛ ଦେହରେ ବହୁତ ଖୁସି। ଏ ଯେଉଁ 100 ଟଙ୍କାର ମାଛର ଯେଉଁ ଟେଷ୍ଟ, ସେ 800 ଟଙ୍କାର ମଟନ୍ ସେତିକି ଟେଷ୍ଟ ନାହିଁ ଆଜ୍ଞା। କରି ଜାଣିଲେ ହେଲା, ଆଉ କରି ନ ଜାଣିଲେ ଯିଏ କହିବ ଆଉ ଟେଷ୍ଟ ତା ଦେହରେ ଅଛି, ଆ ଦେହରେ ନାହିଁ। ମୋ ତରଫରୁ ତ ଫିସ୍ ମସଲା ଦେଲେ ତରକାରୀ ଟିକେ ବାସିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ଏବେ ଆମର ତରକାରୀ ରେଡ଼ି, ଆଉ ପିଲାମାନେ ଏବେ ଆସିବେ ଖାଇବେ, କାରଣ ମୋତେ ସବୁବେଳେ ରୋଷେଇ କରିବା ପାଇଁ ବହୁତ ଭଲ ବି ଲାଗେ। ତ ଫାଇନାଲି ଆମର ତରକାରୀ ରେଡ଼ି, ଆମେ ଗ୍ୟାସ୍କୁ ବି ବନ୍ଦ କରିଦେବା। ତ ଆଜ୍ଞା, ଆପଣମାନେ କମେଣ୍ଟ କରି କହିବେ ତରକାରୀଟା କେମିତି ହେଇଛନ୍ତି। ତ ଗାଇସ୍, ଏବେ ଆମର ତରକାରୀ ରେଡ଼ି ଅଛି। ଏବେ ଅପେକ୍ଷା ଆମ ସାଙ୍ଗମାନଙ୍କୁ ଆସିବା ପାଇଁ, କାରଣ ଜଣେ ଅଛି 12 ଘଣ୍ଟା ଡ୍ୟୁଟି ଆଉ ମୋର 8 ଘଣ୍ଟା ଡ୍ୟୁଟି ଥିଲା। ମୁଁ ସେଥିପାଇଁ ଆସିକିରି ପହଞ୍ଚି ଯାଇଛି। ଏବେ ଆମର ସବୁ କିଛି ରେଡ଼ି ଅଛି, ଖାଲି ଅପେକ୍ଷା ସାଙ୍ଗମାନେ ଆସିବା ପାଇଁ, ମିଶିକି ଖାଇବା, ଶୋଇଯିବା ଆଜ୍ଞା।
A few moments later.
ତ ସାଙ୍ଗମାନେ, ଏବେ ମୋ ସାଙ୍ଗ ଆସିଯାଇଛି, ଦୁଇ ଜଣ ମିଶିକି ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ମୋ ସାଙ୍ଗକୁ, ଏକୁଟିଆ ଖାଇଯାଉଛି, ମୋତେ ଡାକୁନି। ଆଉ ମୋର ଏଠି ତ ଥୁଆ ହେଇଛି ମାଂସ ତରକାରୀ, ଦେଖନ୍ତୁ କେମିତି ନାଲି ନାଲି ଦେଖାଯାଉଛି। ଆଉ ମୋ ପଛରେ ଜିଜାଜି, ଆମେ ଡାକୁ ଜିଜାଜି ଜିଜାଜି କହି ଡାକୁ। ଦେଖ ଷ୍ଟିଲ୍ ବଡି। जीजाजी, थोड़ा हाय बोल दो।
हाय।
को चैनल को सब्सक्राइब, लाइक, कमेंट करो।
हाँ।
बोलो।
तू जितना कुछ बोला, मैं इतना कुछ नहीं बोल सकता। मेरा मुंह से नहीं आएगा।
ओके। कोई बात नहीं। मेरा चैनल को subscribe and like and comment करो। ବାय ବାय, ରହିଲି। ଆଗକୁ ଏମିତି ନୂଆ ଭିଡ଼ିଓ ନେଇକି ଆସିବି। ରହିଲି।